ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଗାମୀ ଆସୁଛି ନବବର୍ଷ 2025। ଆଉ ଆମର ଯେଉଁ 12ଟି ରାଶିଚକ୍ରରେ ଅଛି, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ଆପଣଙ୍କର ଯେଉଁ ରହିଲେ 12 ଗୋଟି ରାଶି, ଏଇ 12 ଗୋଟି ରାଶିର ବ୍ୟକ୍ତି ବିଶେଷର ଲୋକମାନଙ୍କର ନିଶ୍ଚିନ୍ତ ମନରେ ଉତ୍କଣ୍ଠା ଜାଗ୍ରତ ହୁଏ ଯେ ଏଇ ନବବର୍ଷ 2025 ସେମାନଙ୍କର ଜୀବନ ଚକ୍ରରେ କ'ଣ ଫଳାଫଳ ଆଣିଦେବେ। ତେବେ ମୁଁ ପୂର୍ବରୁ ଆପଣଙ୍କର ଦୁଇଟି ରାଶି ବିଷୟରେ କହିସାରିଛି, ଏଇ 2025ରେ ସେମାନଙ୍କର ଫଳାଫଳ କ'ଣ ରହିବ ନା ମେଷ ରାଶି, ବୃଷ ରାଶି ଭିତରେ ମୁଁ ଏପିସୋଡ଼ ଛାଡ଼ି ସାରିଛି। ଆପଣମାନେ ମେଷ ରାଶି ଓ ବୃଷ ରାଶି ବ୍ୟକ୍ତି ବିଶେଷ ମୋ ଚ୍ୟାନେଲକୁ ଯାଇ ଉକ୍ତ ରାଶି ବିଷୟରେ ଆପଣ ଜାଣିପାରିବେ। ଆଜି ଆମେ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ଫଳାଫଳ ରହିବ। ଅର୍ଥାତ୍ ଯେଉଁମାନଙ୍କର ଜନ୍ମଜାତକରେ ମିଥୁନ ରାଶି ବା ନାମରୁ ଯଦି ସେମାନଙ୍କର ରାଶି ମିଥୁନ ବାହାରେ ବା ଯଦି ଲଗ୍ନ ମିଥୁନ ଥାଏ, ତେବେ ସେମାନଙ୍କର ଏଇ 2025ରେ ଫଳାଫଳ କ'ଣ ରହିବ, ତାହା ଆଜି ଆମେ ଏଇ ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ବାସ୍ତୁଜନିତ ଭିଡ଼ିଓ ଏବଂ ଜ୍ୟୋତିଷଶାସ୍ତ୍ରଜନିତ ଭିଡ଼ିଓ ସହଜରେ ପହଞ୍ଚି ପାରିବେ। ଏବଂ ମୁଁ ଏଇ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଫଳାଫଳ କହିଲା ଭିତରେ ଯଦି କେଉଁ ଗ୍ରହ ଚଳନର ପ୍ରଭାବ ଖରାପ ଥାଏ, ତେବେ ଏଇ ଭିଡ଼ିଓ ଶେଷରେ ତାର ପ୍ରତିକାର ମଧ୍ୟ ଆପଣମାନଙ୍କୁ ଜଣାଇବି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖେ ଯେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଫଳାଫଳ ଜାଣିବା ପୂର୍ବରୁ ଆପଣଙ୍କର ଗ୍ରହ ଚୟନ ବିଷୟରେ ଆମେ ଜାଣିନେବା। ଦର୍ଶକ ବନ୍ଧୁ, ଆମର ବିଶେଷ କରି ବାର୍ଷିକ ରାଶି ଫଳାଫଳ ଜାଣିଲା ବେଳେ ଆମ ଚାରୋଟି ରାଶିକୁ ମୁଖ୍ୟତଃ ନେଇଥାଉ, ଯେଉଁମାନେ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦ୍ୱିତୀୟରେ ହେଉଛନ୍ତି ଶନି ମହାଗ୍ରହ ଏବଂ ତୃତୀୟରେ ହେଉଛନ୍ତି ରାହୁ ମହାଗ୍ରହ ଏବଂ ଚତୁର୍ଥରେ ହେଉଛନ୍ତି କେତୁ ମହାଗ୍ରହ। ତେବେ ଚାଲନ୍ତୁ ଜାଣିବା ଏଇ ରାଶି ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ଏମାନେ ପରବର୍ତ୍ତୀ ଷ୍ଟେପ୍ରେ କେଉଁଠିକି ଯିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଆପଣଙ୍କର ବୃଷ ରାଶିରେ ଅଛନ୍ତି, ଅର୍ଥାତ୍ ମିଥୁନ ରାଶିରୁ ବୃଷ ରାଶି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ଏବଂ ଆପଣଙ୍କର ମେ 15 ତାରିଖ 2025ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ନିଜ ରାଶିକି ଚୟନ କରିବେ, ଅର୍ଥାତ୍ ମିଥୁନ ରାଶିରେ ଦେବଗୁରୁ ବୃହସ୍ପତି 13 ମାସ 13 ଦିନ ପାଇଁ ଚୟନ କରିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଶନିଦେବ କେଉଁଠି ଚୟନ କରୁଛନ୍ତି। ଦର୍ଶକ ବନ୍ଧୁ, ଶନିଦେବ ବର୍ତ୍ତମାନ କୁମ୍ଭ ରାଶିରେ ଚୟନ କରୁଛନ୍ତି, ଅର୍ଥାତ୍ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଭାଗ୍ୟ ସ୍ଥାନରେ ଚୟନ କରୁଛନ୍ତି, ଅର୍ଥାତ୍ ନବମ ସ୍ଥାନରେ ଚୟନ କରୁଛନ୍ତି। ଏବଂ ଆପଣଙ୍କର ମାର୍ଚ୍ଚ 29 2025ରେ ଶନିଦେବ ଆପଣଙ୍କର ମୀନ ରାଶିକି ପ୍ରବେଶ କରିବେ, ଅର୍ଥାତ୍ ଆପଣଙ୍କର ଦଶମ ସ୍ଥାନକୁ ସେ ପ୍ରବେଶ କରିବେ, ଯାହା ଆପଣଙ୍କର କର୍ମସ୍ଥାନକୁ ସେ ପ୍ରବେଶ କରିବେ। ଏବେ ଆମେ ଦେଖିବା ରାହୁ ଦେବଙ୍କର ବା ରାହୁ ମହାଗ୍ରହଙ୍କର ଚୟନ କ'ଣ ରହିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାହୁ ମହାଗ୍ରହ ଆପଣଙ୍କର ମୀନ ରାଶିରେ ଅବସ୍ଥାପନ କରୁଛନ୍ତି ଏବଂ ରାହୁ ମହାଗ୍ରହ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାପନ କରୁଛନ୍ତି। ରାହୁ ମହାଗ୍ରହ କ'ଣ କରିବେ ନା 18 ମେ 2025ରେ ଆପଣଙ୍କର ମୀନ ରାଶିରୁ କୁମ୍ଭ ରାଶିକୁ ପ୍ରବେଶ କରିବେ, ଅର୍ଥାତ୍ ରାହୁ ମହାଗ୍ରହ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ତାପରେ ଆପଣଙ୍କର କେତୁ ମହାଗ୍ରହ ଦେଖିବା। କେତୁ ମହାଗ୍ରହ ବର୍ତ୍ତମାନ ଆପଣଙ୍କର କନ୍ୟା ରାଶିରେ ଚଳନ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ଚତୁର୍ଥ ସ୍ଥାନରେ ସେ ଚଳନ କରୁଛନ୍ତି। ଆଉ କେତୁ ମହାଗ୍ରହ ଆପଣଙ୍କର ସେଇ ମେ 18 2025ରେ କେଉଁଠିକି ଆସିବେ ନା ସିଂହ ରାଶିକି ଚଳନ କରିବେ, ଯାହାଫଳରେ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏବେ ଜାଣିପାରିଲେ ଯେ ଆପଣଙ୍କର ଗ୍ରହ ଚୟନ ବିଷୟରେ ଯେଉଁ ମୁଖ୍ୟ ଚାରୋଟି ଗ୍ରହ ଆମକୁ ବିଶେଷ ଫଳାଫଳ ଦେଇଥାନ୍ତି, ସେ ଚାରୋଟି ମହାଗ୍ରହ ଆପଣଙ୍କର 2025ରେ ଆପଣଙ୍କ ରାଶିରୁ କେତେ ସ୍ଥାନରେ ଚୟନ କରିବେ ତାହାକୁ ଆମେ ଜାଣିଲେ। ଏବେ ଆମେ ତାହାର ଫଳାଫଳ ବା ସେଇ ଚୟନରେ ପ୍ରଭାବରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିଦେବା ଶିକ୍ଷା ବିଷୟରେ। ଦର୍ଶକ ବନ୍ଧୁ, ଆପଣ ଯଦି ଶିକ୍ଷା କ୍ଷେତ୍ରରେ ଅବସ୍ଥାପନ କରୁଥାନ୍ତି ବା ଶିକ୍ଷା କ୍ଷେତ୍ରରେ ଥାଆନ୍ତି, ତେବେ ଆପଣଙ୍କର ଶିକ୍ଷା ଭଲ ରହିବ, କିନ୍ତୁ ଏଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ ଆବଶ୍ୟକ ପଡ଼ିବ। ଏହା ସହିତ ଆପଣ ଯଦି କୌଣସି ଏଜୁକେସନ୍ ଲାଇନ୍ରେ ଅଛନ୍ତି ବା ଆପଣ ଯଦି ସର୍ଭିସ୍ କରୁଛନ୍ତି, ତେବେ ସେଠି ଆପଣ ମଧ୍ୟ ଦେଖି ଚାହିଁ ଆପଣ ଚାଲିଥାନ୍ତୁ ଏବଂ ଏହା ସହିତ ଆପଣ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିଥାନ୍ତୁ। ନିଜର ବାକ୍ରେ ଆପଣ ସଂଯମତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଦେଖିବା ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ ମୋଟାମୋଟି ଏହି ସମୟରେ ବା ଏଇ ବର୍ଷଟି ଆପଣଙ୍କର ଭଲ ରହିବ। ତେବେ ଆପଣଙ୍କର ଜାନୁଆରୀ 1 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମୟ ଖୁବ୍ ଭଲ ରହିବ। ଜୁନ୍ 30ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଆପଣଙ୍କର ସମୟ ଟିକେ ମଧ୍ୟମ ଆଡ଼କୁ ଗତି କରିବ। ତେବେ ଆପଣ ସେତିକିବେଳେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ।
ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ଭଲ ରହିବ। ବର୍ଷର ପ୍ରଥମ ଅର୍ଦ୍ଧରେ ଆପଣଙ୍କର ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ ଏବଂ ବର୍ଷକର ଦ୍ୱିତୀୟ ଅର୍ଦ୍ଧରେ ଆପଣଙ୍କ ପାରିବାରିକ ଜୀବନରେ କିଛିଟା ଖଟାମିଠା ଲାଗିପାରେ। ତେବେ ଆପଣଙ୍କର ବାକ୍ ସଂଯମତା ଏବଂ ଆପଣଙ୍କର ନିର୍ଦ୍ଦିଷ୍ଟ ନିଜର ଯେଉଁ ରହିଲା ଆପଣଙ୍କର ଧୈର୍ଯ୍ୟତା, ଏହା ଉପରେ ନିର୍ଭର କରେ ଯେ ଆପଣଙ୍କର ସମୟ ଆଗକୁ କିପରି ଯିବ। ତେଣୁ ଆପଣ ନିଜେ ଧୈର୍ଯ୍ୟ ଧରନ୍ତୁ ଏବଂ ସମସ୍ତଙ୍କୁ ବୁଝାନ୍ତୁ ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣଙ୍କର ପାରିବାରିକ ସମସ୍ୟା କିଛି ରହିବ ନାହିଁ। ତାପରେ ଆମେ ଦେଖିବା ଯେ ଆପଣଙ୍କର କର୍ମକ୍ଷେତ୍ର କ'ଣ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକ୍ଷେତ୍ର ପୂର୍ବରୁ ବହୁତ ବଢ଼ିଆ ଥିଲା। ଏବେ ଆପଣଙ୍କର କର୍ମକ୍ଷେତ୍ର ଆହୁରି ମଧ୍ୟ ଭଲ ରହିବ, ଯେହେତୁ ଆପଣଙ୍କର ଶନିଦେବ ଆପଣଙ୍କର କର୍ମକ୍ଷେତ୍ରକୁ ଗୋଚର କରୁଛନ୍ତି। ତେବେ ଶନିଦେବ ଯେତେବେଳେ ଗୋଚର କରନ୍ତି, ସିଏ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, ଧର୍ମର ଦେବତା। ସିଏ ସବୁବେଳେ ନଜର ରଖିଥାନ୍ତି ଆପଣଙ୍କର କର୍ମ ଉପରେ। ଆପଣଙ୍କର ଯଦି ସୁକର୍ମ ରହିବ, ତେବେ ଆପଣ ବହୁତ ଭଲ ଫଳ ପାଇବେ। କିନ୍ତୁ ଆପଣ ଯଦି କୁକର୍ମ କରିବେ, ତାର ଫଳ ଆପଣ ଶନିଦେବ ସାଙ୍ଗେ ସାଙ୍ଗେ ଦେଇଦେବେ। ତେଣୁ ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ସୁକର୍ମ କରନ୍ତୁ, ଉଚିତ ସମୟରେ କାମ କରନ୍ତୁ, କାହାକୁ ଠକନ୍ତୁ ନାହିଁ, ସମସ୍ତଙ୍କ ସହିତ ବ୍ୟବହାର ଭଲ ରଖନ୍ତୁ, ସମସ୍ତ ସହିତ କଥାବାର୍ତ୍ତା ଭଲ ରଖନ୍ତୁ, ଶାଳୀନତା ବଜାୟ ରଖନ୍ତୁ, କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ କାହାର ଅପକାର ବା ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଦେଖିବେ, ଆପଣଙ୍କର କର୍ମକ୍ଷେତ୍ରରେ ଶନିଦେବ ଯେହେତୁ ଆପଣଙ୍କର ବସିଛନ୍ତି, ଆପଣଙ୍କୁ ବହୁତ ପ୍ରବଳ ପରିମାଣରେ ଆପଣଙ୍କୁ ଭଲ ଫଳ ଦେବେ। ତାପରେ ଆପଣଙ୍କର ଆମେ ଦେଖିବା ଯେ ଆପଣଙ୍କର ଇଏ ରହିଲା କ'ଣ, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ର ମଧ୍ୟ ଭଲ ରହିବ। ଟୋଟାଲି ବର୍ଷ ସାରା ଆପଣଙ୍କର କାର୍ଯ୍ୟକ୍ଷେତ୍ର ଭଲ ରହିବ, ଯେହେତୁ ଆପଣଙ୍କର ବା ଭାଗ୍ୟସ୍ଥାନ ମଧ୍ୟ ଆପଣଙ୍କର ରାହୁ ଅବସ୍ଥାପନ କରୁଛନ୍ତି। ମୀନ ରାଶିରୁ ଆପଣଙ୍କର କୁମ୍ଭ ରାଶିକୁ ପ୍ରବେଶ କରୁଛନ୍ତି, ଯାହା ଆପଣଙ୍କର ଭାଗ୍ୟସ୍ଥାନ। ତେଣୁ ଆପଣଙ୍କର ଭାଗ୍ୟସ୍ଥାନରେ ଯେହେତୁ ଭଲ ରାହୁଙ୍କର ଅବସ୍ଥାନ ଅଛି, ତେଣୁ ଆପଣ ଟିକେ ଦେଖି ଚାହିଁ କାର୍ଯ୍ୟ କରିବେ। ସମାଜରେ ଆପଣଙ୍କୁ ଟିକେ ଦେଖି ଚାହିଁ ସମସ୍ତ ସହିତ କଥାବାର୍ତ୍ତା କରିବେ। ଯେକୌଣସି କାମ କରିବେ, ଭାବିଚିନ୍ତି ଭଲ ଭାବରେ ଅନୁଶୀଳନ କରିକି ଆପଣ କାର୍ଯ୍ୟ କରିବେ। ତାପରେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ବୃହସ୍ପତି ଆପଣଙ୍କର ଭଲ ମାନେ ମଧ୍ୟମ ଧରଣର ରହୁଛନ୍ତି ଏବଂ ଶନି ଆପଣଙ୍କର ଭଲ ଭାବରେ ରହୁଛନ୍ତି, ରାହୁ ମଧ୍ୟ ଭଲ ରହୁଛନ୍ତି। ତେଣୁ ଆପଣ ଦାମ୍ପତ୍ୟ ଜୀବନ ସେମିତି କିଛି ମାନେ ଅସୁବିଧା ହେବ ନାହିଁ। ତେବେ ଆପଣ ଉଭୟ ଉଭୟଙ୍କ ଭିତରେ ଆପୋଷ ବୁଝାମଣା ରଖିବେ, ଉଭୟ ଉଭୟଙ୍କୁ ବୁଝିବେ, ଉଭୟଙ୍କ କଥା ମାନିବେ ଏବଂ କାହା ମନକୁ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କରିବେ ନାହିଁ। ତେବେ ଦେଖିବେ, ଆପଣଙ୍କର ସମ୍ପର୍କରେ କୌଣସି ତିକ୍ତତା ଆସିବ ନାହିଁ, ଆପଣଙ୍କର ସମ୍ବନ୍ଧ ଭଲ ରହିବ। ଦର୍ଶକ ବନ୍ଧୁ, ଏହା ଛଡ଼ା ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କଟି ମଧ୍ୟ ଭଲ ରହିବ। ତେବେ ଆପଣ କୌଣସି ଏମିତି କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଆପଣ ଦେଖି ଚାହିଁ ସେଗୁଡ଼ିକ କାମ କରନ୍ତୁ। ମୋଟାମୋଟି କହିବାକୁ ଗଲେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପ୍ରଥମ ବର୍ଷର ପ୍ରଥମାର୍ଦ୍ଧ, ଅର୍ଥାତ୍ ଜାନୁଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିବ। ଆଉ ଜୁନ୍ ମାସ ପରେ ଆପଣଙ୍କର ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ସମୟ ଟିକେ ମଧ୍ୟମ ଧରଣ ଆଡ଼କୁ ଗତି କରୁଛି। ସେ ସମୟରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ନିଜେ ନିଜକୁ ସଜାଡ଼ିବା ଦରକାର। ଆପଣ ସବୁବେଳେ ସତର୍କ ରହିବା ଦରକାର। ଆପଣ ସବୁବେଳେ ଆଧ୍ୟାତ୍ମିକ ଦିଗରେ ଗତି କରିବା ଦରକାର। ଆପଣ ଆଧ୍ୟାତ୍ମିକ ମନସ୍କ ହେଲେ ଆପଣ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ମୋଟାମୋଟି କହିବାକୁ ଗଲେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଏ ସମୟଟି ବହୁତ ବଢ଼ିଆ ରହିଛି। ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ଆଚାର ବ୍ୟବହାର ଏବଂ ଆପଣଙ୍କର ବିଶେଷ କରି କର୍ମକ୍ଷେତ୍ର ବହୁତ ବଢ଼ିଆ ରହିଛି। ଆପଣଙ୍କର ପାରିବାରିକ, ଦାମ୍ପତ୍ୟ, ପ୍ରେମ ବିବାହ ଜୀବନ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣ ସେଥିପାଇଁ ଆପଣଙ୍କର ଯେଉଁ ଯେଉଁ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟକୁ କରିଚାଲନ୍ତି। ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା କରନ୍ତୁ, ସମସ୍ତ ସହିତ ଭଲ ସମ୍ପର୍କ ରଖନ୍ତୁ। ଏଗୁଡ଼ିକ ଆପଣ ଯଦି କଣ୍ଟିନ୍ୟୁ କରିକି ରଖିବେ, ଦେଖିବେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ବହୁତ ଭଲ ସମୟ ରହିବ। ଦର୍ଶକ ବନ୍ଧୁ, ଏହା ଥିଲା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ନା ଏହା ଥିଲା ମିଥୁନ ରାଶି ବିଶେଷଙ୍କର 2025 ସମ୍ପୂର୍ଣ୍ଣ ବର୍ଷଟିର ବାର୍ଷିକ ରାଶିଫଳ। ତେବେ ଆପଣମାନଙ୍କ ଭିଡ଼ିଓରୁ ଆରମ୍ଭରୁ ମୁଁ କହିଛି ଯେ ଆପଣମାନେ ଯଦି କୌଣସି ଗ୍ରହ ଖରାପ ଥିବ, ତେବେ ଆପଣ ତା ପାଇଁ କ'ଣ ଆପଣ ପ୍ରତିକାର କରିପାରିବେ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆପଣଙ୍କୁ ମୁଁ ଚାରି ପାଞ୍ଚଟି କଥା କହୁଛି। ଏଗୁଡ଼ିକ ଏଇ ବର୍ଷ ମଧ୍ୟରେ କରିବେ, ଦେଖିବେ ଆପଣ ଆହୁରି ମଧ୍ୟ ଶୁଭ ଫଳ ପାଇବେ। ଯେଉଁ ଗ୍ରହ ଚଳନଙ୍କର ଖରାପ ଟିକେ ଖରାପ ରହୁଛି ବା ଦୃଷ୍ଟିରେ ଖରାପ ଦୃଷ୍ଟି ରହୁଛି, ସେଗୁଡ଼ିକ ଆପଣ ମଧ୍ୟ ସଜାଡ଼ି ହୋଇଯିବ। ତେବେ ଆପଣ ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଯାଆନ୍ତୁ, ନଚେତ୍ ଯଦି ହନୁମାନ ମନ୍ଦିର ନ ଯାଇପାରିବେ, ଘରେ ବସି ଆପଣ ସ୍ନାନ ପରେ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଆପଣଙ୍କର ଶିବଙ୍କ ମନ୍ଦିର ସୋମବାରିଆ ଯାଆନ୍ତୁ, ସେ ବହୁତ ବଢ଼ିଆ ରହିବ, ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ଆପଣ ହଳଦୀ ପାଣିରେ ଗାଧାନ୍ତୁ ଏବଂ ଆପଣ ଲୁଣ ପାଣିରେ ଘରକୁ ପୋଛନ୍ତୁ ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି, ପକେଟରେ ଆପଣ ବା ସାଙ୍ଗରେ ଗୋଟେ ମୟୂର ପୁଚ୍ଛ ନେଇକି ଯାଆନ୍ତୁ। ଏଇ ଏତିକି କଲେ ଆପଣଙ୍କର ବହୁତ ଭଲ ଫଳ ମିଳିବ। ଆପଣଙ୍କର ସବୁବେଳେ ଆପଣ ସବୁଜ ରଙ୍ଗର ଡ୍ରେସ୍ଟେ ପିନ୍ଧନ୍ତୁ। ସବୁଜ ରଙ୍ଗର ଡ୍ରେସ୍ଟେ ପିନ୍ଧିଲେ ଆପଣଙ୍କ ପାଇଁ ଭଲ ରହିବ। ଗୁରୁ ଗୁରୁଜନଙ୍କ କଥା ମାନନ୍ତୁ, କାରଣ ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ 13 ମାସ 13 ଦିନ ପାଇଁ ରହିବେ। ଦେବଗୁରୁ ଯେହେତୁ ଗୁରୁ ଆମର, ସିଏ ହେଉଛନ୍ତି ବୟୋଜ୍ୟେଷ୍ଠ ଗୁରୁ। ତେଣୁ ଆମେ ଗୁରୁଙ୍କୁ ସମ୍ମାନ ଦେବା, ବୟସ୍କ ଲୋକଙ୍କୁ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସମ୍ମାନ ଦେବା। ଏହା ହୋଇପାରିଲେ ଆପଣମାନଙ୍କ ପାଇଁ ଶୁଭ ରହିବ। ଏହା ସହିତ ଆପଣ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ନମ, ଏହି ମନ୍ତ୍ରଟିକି ଆପଣଙ୍କ ସ୍ନାନ ପରେ 21 ଥର ପ୍ରତିଦିନ ଜପ କରନ୍ତୁ, ଦେଖିବେ।
ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ଧୀରେ ଧୀରେ ଆପଣଙ୍କର ଯଦି କୌଣସି ସମସ୍ୟା ଥିବ, ତା ଦୂରୀଭୂତ ହେବ ଏବଂ ଆପଣଙ୍କର ସମୟ ବହୁତ ଭଲ ରହିବ ଏବଂ ଆପଣଙ୍କର ଏ 2025 ଏକ ଅମୃତ ବର୍ଷ ରୂପେ ପରିଗଣିତ ହେବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଏ ଭିଡ଼ିଓଟି କିପରି ଲାଗିଲା, ମୋତେ ନିଶ୍ଚିତ ମତାମତ ଜଣାଇବେ। ଆପଣମାନଙ୍କୁ ଛୋଟିଆ ଅନୁରୋଧ ପୁଣି, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଏହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ଭିଡ଼ିଓ ସହଜରେ ପହଞ୍ଚି ପାରିବ। ଏହା ସହିତ ଆପଣମାନେ ଯଦି ଅନୁଭବ କରୁଛନ୍ତି ଆପଣଙ୍କର କୌଣସି ଯଦି ଘରର ବାସ୍ତୁଜନିତ ସମସ୍ୟା ରହୁଛି ବା ଏଇ ବାସ୍ତୁଜନିତ ସମସ୍ୟା ଯୋଗୁଁ ଆପଣ ଘରେ କୌଣସି କ୍ଲେଶ ଭୋଗ କରୁଛନ୍ତି, ସ୍ୱାସ୍ଥ୍ୟ ଖରାପ ରହୁଛି, ଆର୍ଥିକ ସ୍ଥିତି ସେପରି ରହୁନାହିଁ, ତେଣୁ ଘରେ ଅଶାନ୍ତି ଲାଗି ରହୁଛି, ତେବେ ବାସ୍ତୁ କନସଲ୍ଟ ପାଇଁ ମୋତେ ମଧ୍ୟ ଯୋଗାଯୋଗ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ଯଦି ନୂତନ ଜାତକ ପ୍ରସ୍ତୁତ କରିବାର ଥାଏ ବା ଯଦି ଆପଣ ଜାତକ ଦେଖିବାକୁ ଚାହୁଁଥାନ୍ତି, ତାର ଫଳାଫଳ ଜାଣିବାକୁ ଚାହୁଁଥାନ୍ତି, ତେବେ ମଧ୍ୟ ମୋତେ ଅନଲାଇନରେ ଆପଣ ଜାତକ ପଠାଇ ପାରିବେ, ଯାହାର ଫଳାଫଳ ଆପଣ ପାଇବେ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।